ଏଇଟ୍ ପେ କମିଶନକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ପ୍ରିଭିୟସ୍ ୱିକ୍ରେ ଆପଣଙ୍କର ଗୋଟେ କ୍ୟାବିନେଟ୍ ମିନିଷ୍ଟରର ମିଟିଂ ବସିଥିଲା, ଯେଉଁ ମିଟିଂରେ ଆପଣଙ୍କର ଡିସାଇଡ୍ ହେଇଥିଲା ଯେ କି 55% ଯେଉଁ ଡିଏ ଥିଲା ପ୍ରେଜେଣ୍ଟ, ତା ବଢ଼ିକି ଆପଣଙ୍କର 3% ବଢ଼ିକି ଆପଣଙ୍କର 58% ହେଇଥିଲା। ଏବଂ ସେଇ ମିଟିଂରେ ମଧ୍ୟ ଡିସ୍କସନ୍ କରାଯାଇଥିଲା ଯେ କି କେତେ ଆପଣଙ୍କର ଏଇଟ୍ ପେ କମିଶନରେ କେତେ ସାଲାରୀ ବୃଦ୍ଧି ହେବ। ତେଣୁ ସାଲାରୀ ବୃଦ୍ଧି ପାଇଁ ଆପଣଙ୍କର ଗୋଟେ ଫ୍ୟାକ୍ଟର ଡିସାଇଡ୍ କରେ, ସେ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ସେଇ ଫିଟମେଣ୍ଟ ଫ୍ୟାକ୍ଟର ହିଁ ଆପଣଙ୍କର ଡିସାଇଡ୍ କରିବ ଏଇଟ୍ ପେ କମିଶନରେ ଆପଣଙ୍କର କେତେ ସାଲାରୀ ମିଳିବ। ଯଦି ଆମେ ଦେଖିବା ତ ଏଇ ଏଇଟ୍ ପେ କମିଶନରେ ଆପଣଙ୍କର କେତେ ଲୋକ, କେତେ କର୍ମଚାରୀ ଆପଣଙ୍କର ମାନେ ବେନିଫିଟ୍ ହେବେ, ଯଦି ଆମେ ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 50 ଲକ୍ଷରୁ ଅଧିକ ଏବଂ ଯେଉଁ ପେନସନକାରୀ ଅଛନ୍ତି 65 ଲକ୍ଷରୁ ଅଧିକ କର୍ମଚାରୀ ଆ ଦେହରେ କ'ଣ ହେବେ ନା ଆପଣଙ୍କର ବେନିଫିଟ୍ ହେବେ। ତେଣୁ ସାଲାରୀ ବଢ଼ିବା ପାଇଁ ଆପଣଙ୍କର କିଏ ଡିସାଇଡ୍ କରିବ, କେଉଁ ଫ୍ୟାକ୍ଟର ଡିସାଇଡ୍ କରିବ ଯେ କି ସାଲାରୀ କେତେ ହେବ? ତେଣୁ ଗୋଟେ ଫ୍ୟାକ୍ଟର ଅଛି, ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ହିଁ ଡିସାଇଡ୍ କରିବ ଆପଣଙ୍କର ସାଲାରୀ କେତେ ହେବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର ଦେଖିବା, ତାହେଲେ ହାଇକ୍ ସାଲାରୀ ଯେଉଁ ଏଇଟ୍ ପେ କମିଶନରେ ଆପଣଙ୍କର ସାଲାରୀ ବୃଦ୍ଧି ହେବ, ସିଏ କିଏ ଡିସାଇଡ୍ କରିବ ନା ବେସିକ୍ ପେ। ବେସିକ୍ ପେ, ମୂଳ ଦରମା କେତେ ମିଳୁଛି, ଆଉ ମୂଳ ଦରମାରେ ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆପଣଙ୍କର ଏଇଟ୍ ପେ କମିଶନରେ ଆପଣଙ୍କର ସାଲାରୀ ଗ୍ରୋଥଟା ଜଣାପଡ଼ିବ। ତ ସେଭେନ୍ ପେ କମିଶନରେ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆସିଥିଲା 2016 ମସିହାରେ ଆପଣଙ୍କର 2.57 ଥିଲା। କିନ୍ତୁ ଶୁଣାଯାଏ ଯେ ବର୍ତ୍ତମାନ ଏଇଟ୍ ପେ କମିଶନରେ କିଛି ରିପୋର୍ଟ କହୁଛି ଯେ କି 1.92ରୁ ଆପଣଙ୍କର 2.86 ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବ ବୋଲିକି। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ପସିବିଲିଟି ଅଛି, ଆମର ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 1.896 ହେବ। ତାହେଲେ କେମିତି ଆପଣମାନେ ଫିଟମେଣ୍ଟ ଫ୍ୟାକ୍ଟର ଡିସାଇଡ୍ କରିବ, ସାଲାରୀ ଗ୍ରୋଥ୍ ତାକୁ ଆମେ ଡିସାଇଡ୍ କରିବା। ତ ଆପଣଙ୍କର ଯେଉଁ ସିକ୍ସ ପେ କମିଶନ ହେଇଥିଲା, ସିକ୍ସ ପେ କମିଶନରେ ଆପଣଙ୍କର ବେସିକ୍ ସାଲାରୀଟା ଆପଣଙ୍କର ଗୋଟେ ଲେବୁଲ୍ ୱାନ୍। ଯଦି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ କଥା କହିବି, ରେଲୱେ କର୍ମଚାରୀ କଥା କହିବି, ତାହେଲେ ଗ୍ରୁପ୍ ଡିରେ ବା ଲେବୁଲ୍ ୱାନ୍ର ସିକ୍ସ ପେ କମିଶନରେ ଆପଣଙ୍କର 7,000 ହେଇଥିଲା। ତ ସେଇଟା ଆପଣଙ୍କର ସେଭେନ୍ ପେ କମିଶନରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57 ଥିଲା। ତା ମାନେ 7,000 2.57 ମଲ୍ଟିପ୍ଲାଇ କଲା ପରେ ଆପଣଙ୍କର ବେସିକ୍ ପେ 18,000 ହେଇଥିଲା, 18,000 ହେଇଥିଲା। କିନ୍ତୁ ଏଇଟ୍ ପେ କମିଶନରେ ସେଇ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ଶୁଣାଯାଉଛି କେତେ ଆସିବ ବୋଲିକି 1.96। ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟିଏ ଲେବୁଲ୍ ୱାନ୍ ବା ଗ୍ରୁପ୍ ଡିର କର୍ମଚାରୀଙ୍କର ବେସିକ୍ ସାଲାରୀ ହେଉଛି 18,000। ସେଇ 18,000ରେ ଆମେ 1.96 ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆପଣଙ୍କର ବେସିକ୍ ସାଲାରୀ କେତେ ହେଇଯିବ ନା 35,280 ଟଙ୍କା ହେଇଯିବ ଆପଣଙ୍କର ବେସିକ୍ ସାଲାରୀ। ଆଉ ଯେତେବେଳେ ଏଇଟ୍ କମିଶନ ବା ପେ କମିଶନ ଲାଗେ, ସେତେବେଳେ ଡିଏ ବା ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସେସକୁ ଜିରୋ କରାଯାଏ, କିନ୍ତୁ ଏଚ୍ଆର୍ ବା ହାଉସ୍ ରେଣ୍ଟ ଆପଣଙ୍କର ରୁହେ। ଯଦି ଆପଣମାନେ ନର୍ମାଲ, ଯଦି ଆପଣମାନେ ସପୋଜ କଟକ ରହୁଛନ୍ତି, କଟକରେ ଆପଣଙ୍କର 20% ଆପଣଙ୍କର ଏଚ୍ଆର୍ ଆସୁଛି, ଭୁବନେଶ୍ୱର ବି 20% ଆସୁଛି, କିନ୍ତୁ ଏ ସମ୍ବଲପୁର ଆପଣଙ୍କର ମୁଁ ଯେଉଁ ଏରିଆରେ ଅଛି ସେଠି ଆପଣଙ୍କର 10% ଆସୁଛି, 10% ହେଲା। ତ tier 1, tier 2, tier 3 city ଆଧାରରେ ଆପଣଙ୍କର ଡିସାଇଡ଼୍ କରାଯାଏ। ତ 10% ଯଦି ହେଇଗଲା HRA, house rent allowances ଆସିଯିବ, HRA ଆପଣଙ୍କର ଆସିଯିବ କେତେ ନା 3,528 ଟଙ୍କା ଆସିଯିବ, ଏତିକି ଆସିଯିବ HRA। ତା ସହିତ ଆପଣଙ୍କର ବହୁତ ସାରା କ'ଣ ଅଛି, ଆଲାଉନ୍ସେସ୍ ଅଛି, ଯେମିତିକି ଆପଣଙ୍କର ଟ୍ରାଭେଲିଂ ଆଲାଉନ୍ସେସ୍ ଅଛି, ସିଏ ବି ଆଡ଼୍ ହେଇଯିବ, ରିସ୍କ ଆଲାଉନ୍ସେସ୍ ଅଛି, ସିଏ ବି ଆଡ଼୍ ହେଇଯିବ, ତ ବ୍ରେକଡାଉନ୍ ଆଲାଉନ୍ସେସ୍ ଅଛି, ସିଏ ବି ଆଡ଼୍ ହେଇଯିବ। ତ ଯଦି ଆମେ ଦେଖିବା କେତେ, 35, ସରି, 3528 ଟଙ୍କା ଆସିଯିବ, 3528 ଟଙ୍କା। ମୁଁ ଭୁଲରେ କହିଦେଲି ଯେ କି 3000, ମାନେ ଠିକ୍ ଅଛି, 3528 ଟଙ୍କା ଆସିଯିବ। ତ ଇଏ 3528 ଟଙ୍କା ଆପଣଙ୍କର ଆଡ଼୍ ହେଇଯିବ କେଉଁଥିରେ ନା ବେସିକ୍ ସାଲାରୀରେ ଆଡ଼୍ ହେଇଯିବ। ତା ସହିତ ଆପଣଙ୍କର ଯାହା ଯାହା ବାକି ଆଲାଉନ୍ସେସ୍ ଅଛି, ସିଏ ମଧ୍ୟ ଆସିକି ମିଶିକି ଆପଣଙ୍କର NPS କଟିକି ଆପଣଙ୍କର ଗ୍ରସ୍ ସାଲାରୀ ଆସିବ। ତାହେଲେ ଆପଣମାନେ ଗୋଟେ ପାଖାପାଖି ଦେଖିଦିଅନ୍ତୁ ଯେ କି ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗ୍ରୁପ୍ ଡି ବି ଜବ୍ କରୁଛନ୍ତି ବା ଲେବୁଲ୍ ୱାନ୍ର ସାଲାରୀ ପାଉଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ସାଲାରୀ କଟି କାଟିକି ଆପଣଙ୍କର 40,000 ପାଖାପାଖି ଆସିଯିବ, 40,000 ପାଖାପାଖି ଆସିଯିବ ଆପଣଙ୍କର। କିନ୍ତୁ ପ୍ରଶ୍ନ ଉଠୁଛି ଯେ କି କେବେ ଆପଣଙ୍କର ଲାଗୁ ହେବ, କେବେ ମିଳିବ? 2026ରେ ତ ଆପଣଙ୍କର ଡେଫିନେଟଲି ମାନେ ଲାଗୁ ହେବ, କିନ୍ତୁ ଦରମା କେବେ ମିଳିବ? ତ ପ୍ରିଭିୟସ୍ ଡାଟା ଅନୁସାରେ ଯଦି ଆମେ ଦେଖିବା, 2000 ଆପଣଙ୍କର ଯେଉଁ ସେଭେନ୍ ପେ କମିଶନରେ ଆପଣଙ୍କର ଆକ୍ଚୁଆଲି କମିଶନ ଗଠନ କରାଯାଇଥିଲା, ଯେଉଁ ଆପଣଙ୍କର 2014 ଫେବୃଆରୀରେ ଗଠନ କରାଯାଇଥିଲା। ଆଉ ଗୋଟେ କମିଶନକୁ ଲାଗେ ଯେ କି ରିପୋର୍ଟ ବନେଇବା ପାଇଁ ପାଖାପାଖି ଆପଣଙ୍କର 18, ଦେଢ଼ ବର୍ଷରୁ 2 ବର୍ଷ ଲାଗେ କମିଶନକୁ କ'ଣ କରିବା ପାଇଁ ନା ରିପୋର୍ଟ ବନେଇବା ପାଇଁ। ଆଉ ଏ ଫାଇନାଲି ଆପଣଙ୍କର ନଭେମ୍ବର ମାସରେ ରିପୋର୍ଟ ଆପଣଙ୍କର କ'ଣ ହେଇଯାଇଥିଲା, ସବମିଟ୍ କରିଥିଲା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସରକାର ତା ଦେହରେ ରିପୋର୍ଟକୁ ଦେଖିବ, ତାପରେ ଲାଗୁ କରିବ। କିନ୍ତୁ ଏ ବର୍ଷ ଯଦି ଆମେ ଦେଖିବା, ଏ ବର୍ଷ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 16 ଜାନୁଆରୀ 2025ରେ ଏଇଟ୍ ପେ କମିଶନ ଡିକ୍ଲେୟାର କରିଥିଲେ। ତେଣୁ ଏଇଟ୍ ପେ ଡିକ୍ଲାରେସନ୍ ଯେତେବେଳେ କରିଥିଲେ କମିଶନକୁ, ତେଣୁ ଏ କମିଶନ ରିପୋର୍ଟ ବନେଇବା ପାଇଁ ମିନିମମ୍ ଦେଢ଼ ବର୍ଷରୁ 2 ବର୍ଷ ଲାଗିବ। ତ କୁହାଯାଏ ଯେ there is a possibility that report get submitted 2026 ଶେଷ ସୁଦ୍ଧା, ନହେଲେ 2027 ଆରମ୍ଭ ସୁଦ୍ଧା ଏ ରିପୋର୍ଟ ସବମିଟ୍ କରାଯିବ। ଆଉ ଏ ସବମିଟ୍ ସରକାରକୁ କରାଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କରାଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ରିପୋର୍ଟକୁ ଆନାଲିସିସ୍ କରିକି ଫାଇନାଲି ଆପଣଙ୍କର ଯେଉଁ ରୋଲ୍ ଆଉଟ୍କୁ ଆସିଯିବ ଜୁଲାଇ 2027ରେ ଆପଣଙ୍କର ଦରମା ପାଇବେ। କିନ୍ତୁ ଏ ଯେଉଁ ଦରମା ପାଇବେ କେଉଁଠୁ ନା ଏରିୟର ହେଇକି ଆସିବ। ଲାଗୁ ଇମ୍ପ୍ଲିମେଣ୍ଟ କେବେ ହେବ? ମନେ ରଖନ୍ତୁ, ଇମ୍ପ୍ଲିମେଣ୍ଟ ହେବ ଯେବେ ବି ଆପଣଙ୍କର ବର୍ଷେ ହେଉ, ଦେଢ଼ ବର୍ଷ ପରେ ହେଉ, ଇମ୍ପ୍ଲିମେଣ୍ଟ ଲାଗୁ ହେଇଯାଇଥିବ। କେବେ ନା 1 ଜାନୁଆରୀ 2026ରେ ଇମ୍ପ୍ଲିମେଣ୍ଟ ହେଇଯାଇଥିବ। ତେଣୁ ଯଦି ଆପଣଙ୍କର 2027ରେ ଆପଣଙ୍କର ଜୁଲାଇ ମାସରେ ପାଉଛ, ପାଖାପାଖି ଦେଢ଼ ବର୍ଷର ଏରିୟର ଆପଣଙ୍କୁ ସାଲାରୀ ସହିତ ଆଡ଼୍ ହେଇକି ଆସିବ, 2027 ଜୁଲାଇ ପରେ ଆପଣଙ୍କର ଆସିବ। ତେଣୁ ଇଏ ଥିଲା ଆଜିର ଇନଫର୍ମେସନ୍। ବହୁତ ଜଲ୍ଦି ଆପଣଙ୍କର ପୁରା କନଫର୍ମ ନ୍ୟୁଜ୍ ଆସିଯିବ ଯେ କି କେତେ ଫିଟମେଣ୍ଟ ଫ୍ୟାକ୍ଟର ଆସିବ। କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ଅଛି ଯେ କି ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 1.96 ଆସିବ ବୋଲିକି। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ପେନସନକାରୀ ଅଛନ୍ତି, ସେମାନେ ତ ଯାହାହେଲେ ବେନିଫିଟେଡ଼ ହେବେ ଡେଫିନେଟଲି। ଆଉ ତାଠୁ ବେଶୀ ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି ବା ଶୁଣିବେ ଯେଉଁମାନେ ବାକି ଅଛନ୍ତି, ଯିଏକି ସରକାରୀ, ସମସ୍ତଙ୍କୁ କହିବେ, "ସାର୍, ତମେ ତ ପୁରା ସରକାରୀ ମାଲାମାଲ ହେଇଗଲା।" ଆଉ ବେଶୀ ଦରମା ବଢ଼ୁନି। ଯଦି ଆମେ ଦେଖିବା, ଓଭରାଲି ଆପଣଙ୍କର 15ରୁ 30% ଦରମା ବଢ଼ିବ। ଯେତିକି ସାଲାରୀ ପାଉଛ, ସପୋଜ ଆପଣ 40,000 ଯଦି ମିନିମମ୍ ସାଲାରୀ ପାଉଛନ୍ତି, ତାହେଲେ ତାର 15ରୁ 30%, ମାନେ ମ୍ୟାକ୍ସିମମ୍ 7-8 ହଜାର, 10,000 ଭିତରେ ହିଁ ଭ୍ୟାରି କରିବ। ସେମିତି ନୁହେଁ ଯେ କି ପୁରା ଗୋଟେ ବଡ଼ ଭ୍ୟାରି କରିବ, ସେମିତି ନୁହେଁ। ମ୍ୟାକ୍ସିମମ୍ 40,000 ଯଦି ପାଉଛନ୍ତି, ଆପଣଙ୍କୁ 47, 48,000, ତାର 50,000 ଭିତରେ ହିଁ ମିଳିବ। ତେଣୁ ଇଏ ଥିଲା ଆଜିର ଗୋଟେ ଇନଫର୍ମେସନ୍ ଭିଡ଼ିଓ। ତ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। Thank you so much watching the video. ନମସ୍କାର, ଜୟ ଜଗନ୍ନାଥ।